ଗୋଟିଏ କାମକୁ ଦୁଇଥର ବିଲ୍ କରି ଖାଇଗଲେ କି କନିଷ୍ଠ ଯନ୍ତ୍ରୀ? କାମ ଗୋଟିଏ, କିନ୍ତୁ ବିଲ୍ ହୋଇଛି ଦୁଇଥର। ଏମିତି ଏକ ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ଗ୍ରାମରୁ। ଏନେଇ ବ୍ଲକ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇନଥିବା କହୁଛନ୍ତି ଗ୍ରାମବାସୀ।
ବିଦ୍ୟାଧର ମେହେର।
ଆଚ୍ଛା ମେହେର ଆଜ୍ଞା, କହନ୍ତୁ, ଏଇ ଯେନ୍ ପ୍ରତୀକ୍ଷାଳୟ ଆପଣଙ୍କର ଗାଁରେ ଯେନ୍ ହେଇଛେ, ସେଥିରେ ଘୋଟାଲା ପଇସା ଖାଇ ଦେଇଛେ ବୋଲିକରି କହୁଛନ୍, କାଣା ହେଇଛେ ସବୁ କଥା କହନ୍।
ଏଇଟା ଆଜ୍ଞା 1,57,000 ଟଙ୍କାର ପୁରା ଫଲ୍ସ ବିଲ୍ କରି ଖେଇଛନ୍ ଏମାନେ। କିଛି କିଛି କାମ ନେଇ କରି।
ଆଗରୁ ଥିଲା ନା ଏଇଟା?
ଆଗରୁ ଥିଲା ନା ଆଜ୍ଞା ଯାତ୍ରୀ ବିଶ୍ରାମ ଗାର। ଆର୍ ଏଇଟା ତୁରନ୍ତ ବ୍ୟବସ୍ଥା କରାଯାଉ ଆର୍ ସେମାନକେ ତାର ବ୍ୟବସ୍ଥା କରାଯାଉ। ସେଟା ଜେଇ ନା ହେଇଛେ ବୋଲି କହୁଛନ୍, କହିଲେ କି ନାହିଁ।
ଲୋକଙ୍କ କହିବା ଅନୁଯାୟୀ ଗ୍ରାମ ପଞ୍ଚାୟତ ତରଫରୁ ଗ୍ରାମର ରାସ୍ତା କଡ଼ରେ ଏକ ଯାତ୍ରୀ ପ୍ରତୀକ୍ଷାଳୟ ଗତ 2022-23 ମସିହାରେ 1 ଲକ୍ଷ ଟଙ୍କା ବ୍ୟୟରେ ପଞ୍ଚମ ରାଜ୍ୟ ଅର୍ଥ ଆୟୋଗ ଅନୁଦାନ 5T SFC ତରଫରୁ ନିର୍ମାଣ କରାଯାଇଥିଲା। ଏହାକୁ ଗତ ତାରିଖ 4/9/2022ରେ ତତ୍କାଳୀନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଓ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ।
ମୋର୍ ନାଁ ହଉଛେ ପରଶୁରାମ ମେହେର, ଗ୍ରାମ ଗଣ୍ଡାବାହାଲି। ମୁଁ ଗୋଟେ ୱାର୍ଡ଼ ମେମ୍ବର ସଭ୍ୟ ବି। ତ ଇନ ଯେତେବେଲେ ଆମେ 22-23ରେ ଆମର୍ ପଞ୍ଚାୟତ ଇଲେକ୍ସନ୍ ହେଲା, ଆମେ ସେନ ନିର୍ବାଚିତ କରି ଆଇଲା ପରେ ଆମର୍ ପହଲା ଆକ୍ସନ୍ ପ୍ଲାନ୍ ବନଲା ଯେ ପଞ୍ଚାୟତ ମାଧ୍ୟମରେ ଗୋଟେ ଗୋଟେ ବସ୍ ଷ୍ଟପ୍ ତିଆରି ହଉ। କିନ୍ତୁ କନୁ ଆଜ୍ଞା ଲକ୍ଷ ଟଙ୍କାରେ ଆମର ବସ୍ ଷ୍ଟପ୍ଟା ନିର୍ମାଣ ହେଇସାରିଲା। ତାପରେ ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଯେନ୍ ପଇସାଟା ଆସିଲା, ସେଥିରେ ଇ ଯେତେ ଅନ୍ୟାୟ ଅତ୍ୟାଚାରୀ ଯେନ୍ ବିଜେଡ଼ି ଗୁଣ୍ଡା ରାଜ କରୁ ପିଲାମାନେ ଅଫିସରମାନଙ୍କର ସାଙ୍ଗରେ ମିଶିକରି 1,57,000ର ବୋର୍ଡ଼ ଗୋଟେ ରାତାରାତି ସେ ରେଷ୍ଟ ହାଉସ୍ର ବୋର୍ଡ଼ ଉପରେ ତାକେ ଲିଭିକିନା ଲେଖିଦେଇଛନ୍। ତାପରେ ତାର୍ ଉପରେ ଲଟା ବୁଟା ବି ତେଗରି ଦେଇଛନ୍, ଯେନ୍ଟାକି କୌଣସି ଲୋକ ନଜର ନାଇଁ ଯିବା ବୋଲିକିରି। ଏଇଟା ଆମେ ଇନ ବସୁ ବସୁ ଦେଖିପାରୁନୁ, ଆରେ ରାତାରାତି କିଏ ଗୋଟେ ବୋର୍ଡ଼ ଉପରେ ବୋର୍ଡ଼ ଲେଖିଦିଛେ। ତାପରେ ତୁରନ୍ତ ତାକେ ଇନକ୍ୱାରି କରବାକେ ଗନୁ ବିଡ଼ିଓ ପାଖକେ। ସାର୍, ଏନ୍ତା ଏନ୍ତା ଗୋଟେ ଆମର ବସ୍ ଷ୍ଟପ୍ରେ ହେଇଛେ ଯେ। ସେ ବିଡ଼ିଓ ସାର୍ କହିଲେ, ମୁଇଁ ତ ନୂଆ ଆସିଛେ ଆଜ୍ଞା, ଇ ଭିତରେ କିଛି ନାଇଁ ଜାନବାର, ଇଲେକ୍ସନ୍ ପରେ ପରେ ମୁଇଁ ଆସିଛେ। ତ ସେ ଟାଇମ୍ରେ ଆମର ଯିଏ ଇ ଲକ୍ଷେ ଟଙ୍କାରେ ଯେନ୍ ଯେଇଟା ଇ ଘରଟା ନିର୍ମାଣ କରିଥିଲେ, ସେ ଯେଇ ବିଡ଼ିଓ ସାମ୍ନାରେ ପ୍ରେଜେଣ୍ଟ ଥିଲେ। ଆଉ ମ୍ୟାଡ଼ାମ୍, ଇ କାମ ଗୋଟେ କେନ୍ତା କଲ ମ୍ୟାଡ଼ାମ୍ ବେଲାକେ, ନା ମୁଇଁ ନି ଜାନେ, ସେଟା ତମର ଗାଁର ପିଲାମାନେ ଏକା କରିଛନ୍ ବେଲେ। ଡିପାର୍ଟମେଣ୍ଟାଲ ତ ଲେଖା ଅଛି ସାର୍, ତମେ ଯଦି ନେଇ ଜାଣିଲେ କେନ୍ତା କରି ବାକି ପିଲାମାନେ ଜାଣିବେ?
କେନ୍ ଏଇଟା ଏନ୍ତା କରିଛନ୍?
ଜେଇ।
କେନ୍ ଜେଇ?
ମୀନାକ୍ଷୀ ମିଶ୍ର।
ଏଟା ବିଲ୍ ହେଇଛି ବୋଲି ଆପଣ ଭାବୁଛନ୍ତି କେନ୍ତା?
ହେନ ତ ସେ ଯେଇଟା କହିଲେ ଯେ ବିଡ଼ିଓ ସାମ୍ନାରେ, ନା ସାର୍, ବିଲ୍ ହେଇନି କହିଲେ, ଯେନ୍ଟା ହେଇଛେ 30-40 ହଜାର ଖର୍ଚ୍ଚ ହେଇଛେ। ମୁଇଁ ସେନ ଯୁକ୍ତି କଲି, ଆରେ 30-40 ହଜାରକେ ଗୋଟେ ପ୍ରୋଜେକ୍ଟକେ କାହିଁକି ମାହାଲିଆ କରିଦେଲ? ସେଟା ଅନ୍ୟ କୌଣସି ନୂଆ ଜାଗାରେ ତିଆରି କରିଥିଲେ ଲୋକ ଉପକୃତ ହେତେ। ସେଟା ତ ଜରୁରୀ ନାଇଁ ସେ 30-40 ହଜାର ତୁମର ବୋର୍ଡ଼ ଗୋଟେ ମାରିଦେଲ, ଉପରେ ଗୋଟେ ଲେବଲ୍ ଦେଇଦେଲ, ଏଟା ଠିକ୍ ନାଇଁ ହେଲା। ତାର ଉପରେ ତ ଆଜ୍ଞା ଆମେ ନାଇଁ ଛାଡ଼ୁ, ଉଚିତ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଆମେ ଦାବି କର୍ମୁ ଉପର ଲେବୁଲ୍ ତକ୍ ବେନି ଯେ ସେ ଲୋକ କିଛି ନାଇଁ କହି ଆମେ ପଲେଇ ଆଇଲୁ। ନାଇଁ, ତାର ଉପରେ କାଁ ଯେ ରାଗୁଛ, ତାର ସମାଧାନ କର୍ମା। ସମାଧାନ ଫମାଧାନ କିଛି ନେଇ। ତମର କେନ୍ ଅଧିକାର ଦେଲା ଆମର ପଞ୍ଚାୟତରେ ଆମେ ନିର୍ମାଣ କଲା ବୋର୍ଡ଼ ଉପରେ ତମେ ଗୋଟେ ବୋର୍ଡ଼ ଲେଖିଦେବାଟା ରାତାରାତି? ସେଥିର୍ଲାଗି ମୁଇଁ ନିଜେ ତାକେ କହିଛେ ନା, ଏ ତାର ଲାଗି ଅଧିକ ତଦନ୍ତ କରିବି, ଉପର ଲେବୁଲକେ ଯିବି ବୋଲି।
ଏବେ ଆପଣମାନେ କାଣା ଚାହୁଁଛନ୍?
ବିଲକୁଲ ସେଟା ଆମେ ଚାହୁଁଛୁ, ସେ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ। ଇଟା ତ ଗୋଟେ ସାମ୍ନାର କଥା କହୁଛେ। ଏଇ 50 ଲକ୍ଷରେ ଆର୍ କେତେ ଘୋଟାଲା ନାଇଁ କରିଥିବେ।
ସେଥିରେ ତଦନ୍ତ ହଉ।
ବିଲକୁଲ ସେଠି ସବୁଠି ତଦନ୍ତ ହଉ।
ଠିକ୍ ଅଛି।
ମୁଇଁ ମୋର୍ ଓଡ଼ିଶା ସରକାରକେ ବି ଅନୁରୋଧ କରୁଛେ, ମୋ ଆପଣମାନଙ୍କର ଜନପ୍ରତିନିଧି ଓଟିଭି ମାଧ୍ୟମରେ କି ଯେନ୍ଟା ମିଡ଼ିଆ ମାଧ୍ୟମରେ, ଯେ ସରକାର ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ ଆର୍ ସେ ଦୋଷୀକେ ଦଣ୍ଡବିଧାନ ଦିଅନ୍।
କିନ୍ତୁ କିଛି ମାସ ତଳେ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଗ୍ରାମବାସୀଙ୍କ ଅଜାଣତରେ ଉକ୍ତ ପ୍ରତୀକ୍ଷାଳୟର ସାଇନ୍ ବୋର୍ଡକୁ ଲିଭାଇ ଦେଇ 1,57,345 ଟଙ୍କାର କାର୍ଯ୍ୟ ହୋଇଥିବା ଲେଖାଯାଇଥିଲା। ଗ୍ରାମବାସୀ ପରେ ଏହି ବୋର୍ଡକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରତୀକ୍ଷାଳୟର ଉପର ଭାଗରେ ସାମାନ୍ୟ ପରିବର୍ତ୍ତନ କରାଯାଇଥିବା ବେଳେ କୌଣସି କାମ ହୋଇନାହିଁ, କିନ୍ତୁ ଏତେ ଟଙ୍କାର କାମ କେମିତି ହେଲା ବୋଲି ସେମାନେ ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ।
ମୁଁ ଯେତେବେଳେ ଯିବି ଆଉ ଦେଖିବି, ଯେହେତୁ ଆଗରୁ ସେ ବସ୍ ଶ୍ରେଣୀଟା ଥିଲା, ବଟ୍ ସେଇଠୁ ରିପେୟାର କିଛି ଗୋଟେ ହେଇଛି।
ଯୋଉଟାକି ନିଜେ ଏକା ଯାଇକି ତଦନ୍ତ କରିକି ଜଣାପଡ଼ିବ କେତେ କ'ଣ ଆମାଉଣ୍ଟଟା ଖର୍ଚ୍ଚ ହେଇଛି, ସେଇ ହିସାବରେ ଏକା ବିଲ୍ଟା ସିଗ୍ନେଚର ହେବ।
ଗାଁ ଲୋକ କହୁଛନ୍ତି ଯେ ଲୁପା ଛୁପା ରାତିରେ ବୋର୍ଡଟା, ସାଇନ୍ ବୋର୍ଡଟା କରାଯାଇଛି।
ନା, ଏମିତି କିଛି ନାହିଁ। ସିଟିଜେନ୍ ଇନଫର୍ମେସନ୍ ବୋର୍ଡ଼ ଯୋଉଟା ଥାଏ, ସେଟାକୁ ଆକ୍ଚୁଆଲି ଲୋକମାନଙ୍କୁ ଜଣେଇବାର ଅଛି କି ସେଟାକୁ ପ୍ରୋଜେକ୍ଟଟା ଆସିଛି ଏତିକି ଆମାଉଣ୍ଟଟା, ସେଇ ହିସାବରେ କାମଟା ସେତିକି ଆମାଉଣ୍ଟର ହେବ କରିକିରି।
କିନ୍ତୁ ଆପଣ କହୁଛନ୍ତି ହେଇନି।
ଏମିତି ନା, ଏବେ ଯାଏଁ ବିଲ୍ଟା ହେଇନି କି କିମ୍ବା କାମଟା ବି ହେଇନି, ଅଧା କାମ ଖାଲି ରହିଯାଇଛି, ବଟ୍ ତାର ବିଲ୍ ଏବେ ଯାଏଁ ଗୋଟେ ବି ବିଲ୍ ପାସ୍ ହେଇନି।
ଯଦି ଯାତ୍ରୀ ବିଶ୍ରାମଗାର ପାଇଁ ଅନୁଦାନ ଆସିଲା, ତାହେଲେ ଅନ୍ୟତ୍ର କରିବା କଥା, କିନ୍ତୁ ପୁରୁଣା କାର୍ଯ୍ୟକୁ ନୂଆ ଦେଖାଇ ବିଲ୍ କରିବା କେତେ ନ୍ୟାୟସଙ୍ଗତ ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ଏଠାରେ ତଦନ୍ତ କରି ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି, ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ତତ୍କାଳୀନ ବିଜେଡି ସରକାର ଅନେକ କାମରେ ଦୁର୍ନୀତି ହୋଇଛି, ତେଣୁ ଏହି କାମ ସହିତ ସବୁ କାମର ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ପୂର୍ବତନ ଖଡ଼ିଆଳ ବିଧାୟକ ହିତେଶ କୁମାର ବଗର୍ତ୍ତି।
ମୁଁ ଦେଖୁଥିଲି ଗଣ୍ଡାବାହାଲି ଜିପିରୁ 2022-23ରେ 1 ଲକ୍ଷ ଟଙ୍କାରେ ଯାତ୍ରୀ ବିଶ୍ରାମଗାର ହେଇଛେ ଆଉ ତାର କମ୍ପ୍ଲିଟ୍ କାମ ସମ୍ପୂର୍ଣ୍ଣ ଭାବେ ହେଇସାରିଛେ। ତାରପରେ 2023-24ରେ ଆଉ ଗୋଟେ ବୋର୍ଡ଼ ଲଗା ହେଇଛେ ଆଉ 1,57,000 ଟଙ୍କା, 1,57,345 ଟଙ୍କାର ଆଉ ଗୋଟେ ଅଟକଳ କରିକି ବିଲ୍ ତିଆରି କରିଛନ୍। ଆଉ ଥରେ ତାର ବର୍ଷେ ପରେ, 2 ବର୍ଷ ପରେ ଆଉ 23-24ରେ ଆଉ ଥରେ ତାকে ବିଲ୍ କରିକିରି ମାନେ ପଇସା ଆତ୍ମସାତ କରାହେଇଛେ। ଏଇଟା ମୋର ତ ଏଇଭଳିଆ ପ୍ରତୀତ ହଉଛେ। ଆଉ ତାର ପୁରା ସମ୍ପୂର୍ଣ୍ଣ ଇନକ୍ୱାରି ଦରକାର ଆଉ ନିଶ୍ଚିତ ଭାବରେ ତାର ଉପରେ ପଦକ୍ଷେପ ନିଆଯିବା। ଏଥିରେ ପରବର୍ତ୍ତୀ ସମୟରେ ରାଜେନ୍ଦ୍ର ଢୋଲକିଆ ଯେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ସେ ଆସିକରି ଉଦ୍ଘାଟନ କରିଛନ୍। ଏନେ ସ୍ଥାନୀୟ ବିଧାୟକ ବି ଏଥିରେ ଆସିକରି ଉଦ୍ଘାଟନରେ ସାମିଲ ହେଇଛନ୍, ତାଙ୍କର ବୋର୍ଡ଼ ଲାଗିଛେ। ଆଉ ତାର ନିଶ୍ଚିତ ଭାବରେ ଇନକ୍ୱାରି ଦରକାର। ଆର୍ ଲୋକ ବି ସଚେତନ। ଆଜି ଏଇ ଯୁଗରେ ଏଇଭଳିଆ ପଇସା ଆତ୍ମସାତ କରବାରଟା ଦୀର୍ଘ 24 ବର୍ଷ ନବୀନ ପଟ୍ଟନାୟକ ସରକାରରେ ଏଇଟା ନୂଆ କଥା ନାଇଁ। ସେ ବହୁତ ଜାଗାରେ ଏଇଭଳିଆ କାମ ହେଇଛେ ଆଉ ଏ ଭିତରେ ବହୁତ କଥା ବାହାରିଛେ। ଆମେ ଏସବୁ ବିଷୟ ବର୍ତ୍ତମାନ ସରକାରକୁ ଆମେ ତାର ଜଣାବାର ବ୍ୟବସ୍ଥା କରିବା, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା।
ଏନେଇ ସିନାପାଲି ବିଡିଓ ଅବିନାଶ ଲାକ୍ରାଙ୍କୁ ପଚାରିବାରୁ କିଛି କାମ ହୋଇଛି, କିନ୍ତୁ ଆଦୌ ବିଲ୍ କରାଯାଇନି, ସେ ନିଜେ ଯାଇ ଏହାର ତଦନ୍ତ କରିବେ ଓ ଉପଯୁକ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଯେଉଁ କନିଷ୍ଠ ଯନ୍ତ୍ରୀ ଯାତ୍ରୀ ବିଶ୍ରାମଗାର ନିର୍ମାଣ ସମୟରେ କାର୍ଯ୍ୟ ତଦାରଖ କରୁଥିଲେ, ଦ୍ୱିତୀୟ ଥର କାର୍ଯ୍ୟରେ ମଧ୍ୟ ସେ ତଦାରଖ ଦାୟିତ୍ୱରେ ଅଛନ୍ତି। ତେଣୁ ଜାଣିଶୁଣି ଗୋଟିଏ କାମକୁ ଦୁଇଥର କରିଥିବା କେତେ ଯୁକ୍ତିଯୁକ୍ତ, ଏହା ତଦନ୍ତ ସାପେକ୍ଷ।
ଗୋଟେ ୱାର୍ଡ଼ ଏକ୍ସ ୱାର୍ଡ଼ ମେମ୍ବର। ଆଉ ପଞ୍ଚାୟତରେ ଯାହା ଦୁର୍ନୀତି କାମ ଚାଲିছে, ପଇସା ମାନଙ୍କୁ ସବୁ ଧୂଳିସାତ କରି ଦଉଛନ୍, ସବୁ ଆତ୍ମସାତ କରି ଦଉଛନ୍, ଗୋଟେ ଗୋଟେ କାମକେ ଡବଲ ଡବଲ ବିଲ୍ କରତେ ଚାଲିଛନ୍। ଯେହେତୁ କି ଆମର ବିଶ୍ରାମଗାର ନା ଆମେ ଦେଖିପାରୁନୁ ଯେ ଯେନ୍ଟାକି ଉଚିତ କାମ ଥିଲା ତ କାମ ଥିଲା, ସେ ସାଇନବୋର୍ଡ଼କେ ଲିଭେଇ କରି ପୁନର୍ବାର ନୂଆ ସାଇନବୋର୍ଡ଼ ଗୋଟେ କରିଦେଇଛନ୍। କେତେ 1 ଲକ୍ଷ କେତେ ହଜାର 57,000ର ଇଏ କରିଦେଇଛନ୍। ଯାଇକରି ବିଡ଼ିଓ ସାମ୍ନାକେ ବି ମୁଭ୍ କରିଛନ୍, ଆମେ ବି ଯାଇଥିନୁ, ବୁଝିଲ କି? ଏ ଦୁର୍ନୀତି କାମ ଗୁଡ଼ାକ ନାଇଁ ହଉ ଆର୍ ଉଚିତ ଶାସ୍ତି ଏମାନକେ ଦିଆ ହଉ। ଆପଣ ଓଟିଭି ଫୋଟିଭି ଯେତେ ଅଛେ ସବ୍ ଜାଗାକେ ପହଞ୍ଚେଇ ଦିଅନ୍। ଆମେ ଏଇ ସପ୍ତାହିକ ଭିତରେ ନେ ଚିଫ୍ ମିନିଷ୍ଟର ପାଖେ ଭେଟି ଯିମୁ, ଭୁବନେଶ୍ୱର ଯିବାର ଅଛେ। ଆମେ ନେଇ ଛାଣୁ ଆଜ୍ଞା, ଏ ଅନ୍ୟାୟ ଗୁଡ଼ାକକେ ଆମେ ନେଇ ଛାଣୁ। ଯାହା ହେଲେ ହେବା ସିନା ଆଜ୍ଞା, ଆର୍ ଏ ଅନ୍ୟାୟ ଗୁଡ଼ାକ ନେଇ ଛାଣୁ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।